ମୋ ସ୍ୱାମୀର ହାତ କାଟି ଦେଇଛନ୍ତି, ଗୋଡ କାଟି ଦେଇଛନ୍ତି, କାହିଁକି ଏମିତି କଲା? ମୋ ସ୍ୱାମୀ କି କିଏ ମାଇଲା? ସେ କାହିଁକି ମାରିଲା? ମୁଁ ତାର କଣ କରିଥିଲି? ପୋଲିସ ମାନେ କଣ କରୁଥିଲେ? ଲାଇନ କାହିଁକି କଟିଲା?
ହାତ କାଟି ହାଣି ଦେଇଛନ୍ତି।
ନୟାଗଡ଼ ଓଡ଼ଗାଁରେ ମାଫିଆ ରାଜର ନଗ୍ନ ଚିତ୍ର। ଦୁଇ ହାତ କାଟି ଅତି ବିଭତ୍ସ ହତ୍ୟା। 8 ଘଣ୍ଟା ଧରି ରାସ୍ତା ଉପରେ ପଡ଼ି ରହିଲା ଶବ। ଖାକିର ଅବହେଳା, ଏଏସ୍ଆଇ ବଦଳି। ମାଫିଆଙ୍କ ଆଗରେ ମୁଣ୍ଡ ନ ନୁଆଇବାର ମିଳିଲା ଭୟଙ୍କର ଶାସ୍ତି। ଖଣି ମାଫିଆଙ୍କ ଆତଙ୍କରାଜରେ ପୁଣି ଥରେ ରକ୍ତ ରଞ୍ଜିତ ହୋଇଛି ନୟାଗଡ଼।
ମୋ ସ୍ୱାମୀ କି କିଏ ମାଇଲା? ସେ କାହିଁକି ମାରିଲା? ମୁଁ ତାର କଣ କରିଥିଲି? ମୁଁ ତାର କଣ କ୍ଷତି କରିଥିଲି? ମୋ ସ୍ୱାମୀ କି ସେ କାହିଁକି ମାରିଲା?
କିଏ ମାରିଛି?
ଯିଏ ମାରି ସେ ଆସାମୀ କି ଧର, ସେ କାହିଁକି ମାରିଲା?
ଓଡ଼ଗାଁରେ ସବୁ ସୀମା ଟପି ଯାଇଛି ବର୍ବରତା। ବେଆଇନ ପଥର ଚାଲାଣକୁ ବିରୋଧ କରିବା ଏବଂ ପୁଲିସକୁ ଖବର ଦେବାକୁ ଧମକ ଦେବା ଜଣେ ଯୁବକଙ୍କ ପାଇଁ କାଳ ସାଜିଲା। ରାସ୍ତା ମଝିରେ ଯୁବକଙ୍କ ଦୁଇ ହାତକୁ ହାଣି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ରକ୍ତମୁଖା ମାଫିଆ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ଉଠିଛି ବଡ଼ ପ୍ରଶ୍ନ।
ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଆଗ ଦିଅ। ସେ ମୋ ସ୍ୱାମୀ କି କାହିଁକି ମାରିଲା? କାହିଁକି ମାରିଲା? କିଏ ସେ ମାରିଲା? କଣ ପାଇଁ ମାରିଲା? ସିସିଟିଭି ଫୁଟେଜ ଚେକ୍ କର। ପୋଲିସ ମାନେ ନାଇଟ୍ କର୍ଫ୍ୟୁ କରିତେ କଣ କରୁଥିଲେ? ପୋଲିସ ମାନେ କଣ କରୁଥିଲେ? ଲାଇନ କାହିଁକି କଟିଲା?
ହାତ କାଟି ହାଣି ଦେଇଛନ୍ତି।
ଲାଇନ କାହିଁକି କଟିଲା? କିଏ ସେ ମୋ ସ୍ୱାମୀର ଅବସ୍ଥା ଏମିତି କଲା?
ବାଲିଅନ୍ତାର ଘଟଣା ଏପର୍ଯ୍ୟନ୍ତ ନ ଲିଭୁଣୁ ଏବେ ଦେଖାଦେଇଛି ନୟାଗଡ଼ରେ ବିଭତ୍ସ ହତ୍ୟାକାଣ୍ଡ। ତେବେ ଚାଲନ୍ତୁ ଦେଖିବା ଏହି ଗ୍ରାଉଣ୍ଡ ରିପୋର୍ଟ। ନୟାଗଡ଼ ଜିଲ୍ଲା ଓଡ଼ଗାଁର କଦଳୀବନ୍ଧ ଛକ। ରାତିର ଅନ୍ଧାର ଭିତରେ ଖେଳାଗଲା ଏକ ରକ୍ତାକ୍ତ ଖେଳ। ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ରୋହିବାଙ୍କରୁ ଓଡ଼ଗାଁକୁ ବେଆଇନ ଭାବେ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିଲେ କିଛି ଖଣି ମାଫିଆ। ଏହାକୁ ତୀବ୍ର ବିରୋଧ କରିଥିଲେ ଓଡ଼ଗାଁ ଥାନା ଶିଳ୍ପୀନଗର ଅଞ୍ଚଳର କିଛି ଯୁବକ। ସେମାନେ ପୁଲିସକୁ ଖବର ଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ହେଲେ ଏହି କଥା ମାଫିଆଙ୍କୁ ଏତେ ବାଧିଲା ଯେ 6ରୁ 7 ଜଣ ମାଫିଆ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ସ୍ଥାନୀୟ ଅଞ୍ଚଳର ଅଜିତ ସାହୁ ନାମକ ଜଣେ ଯୁବକଙ୍କୁ ଟାର୍ଗେଟ କରି ତାଙ୍କର ଦୁଇଟି ଯାକ ହାତକୁ ଅତି ନିର୍ମମ ଭାବେ ହାଣି ଦେଇଥିଲେ। ଘଟଣାସ୍ଥଳରେ ହିଁ ଅଜିତଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା ଏବଂ ହତ୍ୟାକାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏହି ବିଭତ୍ସ ହତ୍ୟାକାଣ୍ଡକୁ ନେଇ ଓଡ଼ଗାଁରେ ନିଆଁ ଜଳିଥିଲା। ସବୁଠାରୁ ବଡ଼ ଅଭିଯୋଗ ଆସିଲା ଖାକି ବର୍ଦ୍ଦି ଉପରେ। ଗାଁ ଲୋକଙ୍କ କହିବା ଅନୁଯାୟୀ, ଗତ ରାତିରେ ମାଫିଆଙ୍କ ଆତଙ୍କ ବେଳେ ପୁଲିସକୁ ଫୋନ୍ କରାଯାଇଥିଲେ ମଧ୍ୟ ପୁଲିସ ଘଟଣାସ୍ଥଳକୁ ଆସିନଥିଲା। ପୁଲିସର ଏହି ଚରମ ଅବହେଳା ପ୍ରତିବାଦରେ ଏବଂ ଅଜିତକୁ ନ୍ୟାୟ ଦାବିରେ ଶବକୁ ରାସ୍ତାରେ ରଖି ଦୀର୍ଘ 8 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ଶେଷରେ ପୁଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଖୋଦ୍ ଆଇଜି ସତ୍ୟଜିତ୍ ନାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଜରିଆରେ ବିସ୍ତୃତ ତଦନ୍ତ କରାଯାଉଛି। ଅତି ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ଆଇଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବହୁତ ଜଲ୍ଦି ପହଞ୍ଚି ପାରିବେ।
Sir, police
Very soon they will be arrested. We will ascertain them. ଆମର ଅଲରେଡ଼ି ଟିମ୍ ଗଠନ କରାହେଇଯାଇଛି। ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଗୋଟେ ତିଆରି ହେଇଛି। ଇଣ୍ଟରୋଗେସନ୍ ଟିମ୍ ଅଛି। ଆରେଷ୍ଟ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି। ମଲ୍ଟିପୁଲ୍ ଟିମ୍ ଗଠନ କରାହେଇଛି। Immediately those who are involved in this kind of heinous crime will be brought to justice soon. Instructed SP to inquire into that matter also. ଖବର ଦେଲା ପରେ PCR van ଆସିଛି ଯେଉଁ ସ୍ପଟକୁ ସେ କହିଥିଲା ଏବଂ ସ୍ପଟରେ ସେତେବେଳକୁ ପହଞ୍ଚିଲା ପରେ ସେ କିଛି ନଥିଲା ସେ ସ୍ପଟରେ।
ଅନ୍ୟପଟେ କାର୍ଯ୍ୟରେ ଅବହେଳା କରିବା ଅଭିଯୋଗରେ ଓଡ଼ଗାଁ ଥାନାର ଏଏସ୍ଆଇ ନିରଞ୍ଜନ ଦେହୁରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ତୁରନ୍ତ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଗୋଟିଏ ପଟେ ବେଆଇନ ମାଙ୍କଡ଼ା ପଥର ଚାଲାଣ, ଆଉ ଅନ୍ୟପଟେ ନିରୀହ ଯୁବକର ବଳିଦାନ। ନୟାଗଡ଼ରେ ଖଣି ମାଫିଆଙ୍କ ଚେର କେତେ ମଜବୁତ, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ପୁଲିସର ବିଳମ୍ବିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଯେଉଁ ଜୀବନ ଗଲା, ତାହା କେବେ ଫେରିବ ନାହିଁ। ଏବେ ଦେଖିବାକୁ ବାକି ରହିଲା, ଯୁବକଙ୍କ ଦୁଇ ହାତ କାଟିଥିବା ସେହି ନିର୍ଦ୍ଦୟ ମାଫିଆମାନଙ୍କୁ ପୁଲିସ କେବେ ହାତକଡ଼ି ପିନ୍ଧାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।